ଚାଲୁଛି ମୋ ବସ୍। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାଲାମାଲ ହେଉଛି ଘରୋଇ ସଂସ୍ଥା। ରାସ୍ତାରେ ଗଡୁଛି ଶହ ଶହ ମୋ ବସ୍। ଅନେକଙ୍କ ପ୍ରଥମ ପସନ୍ଦ ପାଲଟିଛି ମୋ ବସ୍। ବସ୍ ସେବା ନାଁରେ ସାଧାରଣ ଲୋକଙ୍କୁ ସେବା ଯୋଗାଉଥିବା କ୍ରୁଟ୍ ଭଲ ଲାଭ କମାଉଥିବା ବୋଲି ଅନେକ ଭାବୁଥିବେ, କିନ୍ତୁ ସୂଚନା ଅଧିକାର ଆଇନ ଜରିଆରେ ମିଳିଥିବା ତଥ୍ୟ କହୁଛି, ସରକାର ଭଡ଼ା ବାବଦକୁ ଯେତିକି ଟଙ୍କା ଆୟ କରୁଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ଟଙ୍କା ଘରୋଇ ସଂସ୍ଥାକୁ ଦେଉଛନ୍ତି। ତଥ୍ୟ ଅନୁସାରେ ଦେଖନ୍ତୁ, 2020ରୁ 2024 ସେପ୍ଟେମ୍ବର ଯାଏଁ ମୋ ବସ୍ରେ କେତେ ଭଡ଼ା ଆଦାୟ ହୋଇଛି ଓ କେତେ ପରିଚାଳନା ସଂସ୍ଥାକୁ ପୈଠ କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଦୁଇ ଗୁଣାରୁ ଅଧିକ ଟଙ୍କା ଘରୋଇ ସଂସ୍ଥାକୁ ଦେଉଛନ୍ତି ରାଜ୍ୟ ସରକାର।
2018 ଯେଉଁ ବସ୍ ବ୍ୟବସ୍ଥା କରାଗଲା, ଏଭଳି ଭାବରେ ବ୍ୟବସ୍ଥା କରାଗଲା, କମ୍ପାନୀମାନେ ବେନିଫିଟ୍ ହେବେ, ଲସ୍ ହେବ ସରକାର। ଗୋଟେ ଅଦ୍ଭୁତ ବ୍ୟବସ୍ଥା କରାଗଲା, ଏମ୍ଓ ସାଇନ୍ ହେଲା ଏବଂ ଯେତିକି ତାଙ୍କର କିଲୋମିଟର ପଇସା, ଦିନକ ପଇସା ତାଙ୍କର ତାଙ୍କୁ ହିସାବ କରି ଦିଆହେଇଯିବ। ଲସ୍ ଯାହା ସହିବେ ସରକାର ସହିବେ। ବର୍ତ୍ତମାନ ହାରାହାରି 300 କୋଟି ଟଙ୍କା ବର୍ତ୍ତମାନ 6 ବର୍ଷ ଭିତରେ ସରକାରଙ୍କ ଲସ୍।
ରାଜ୍ୟ ସରକାର ଯେତେବେଳେ କୌଣସି ଯୋଜନା କରିଥାନ୍ତି, ସେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ରାଜ୍ୟବାସୀଙ୍କର ହିତରେ କାମ ଦେବ ଯୋଜନା ଓ ରାଜ୍ୟ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଯୋଜନାରେ ରାଜସ୍ୱ ଆଦାୟ ହେଉଛି ସତ, କିନ୍ତୁ ଇଏ ଟଙ୍କା ଯାଉଛି ରାଜ୍ୟ ବାହାରର ଘରୋଇ ସଂସ୍ଥାକୁ, ଆଉ ଏଥିପ୍ରତି ସରକାର ବି ଚୁପ୍।
ଚୁକ୍ତି ମୁତାବକ ରାଜ୍ୟ ସରକାର Narmada Travels Private Limited, Travel Tima Car Rental Private Limited, Jagannath Ji City Bus Services ଓ ହଂସ ବାହନ ପ୍ରାଇଭେଟ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ଟଙ୍କା ଦେଇ ଚାଲିଛନ୍ତି। ଆଉ ଭୁଲକୁ ସଂଶୋଧନ କରିବାକୁ ନିବେଦନ କରିଛି ଘରୋଇ ବସ୍ ମାଲିକ ସଂଘ।
ଏକ୍ସଟ୍ରା ପଇସାଟା ଯେଉଁ ରାଜକୋଷରୁ ଆଜି ଗଲା, ସେ କାହାର ପଇସା? ସେଇ ଜନସାଧାରଣଙ୍କ ପଇସା, ଆମମାନଙ୍କର ପଇସା। ଯେଉଁ ଆପଣଙ୍କର ମୋ ବସ୍ ଅଛି, ଆପଣ ଯେଉଁ ସ୍କିମ୍ ଜନସାଧାରଣଙ୍କ ପାଇଁ କରୁଛନ୍ତି, ଆମ ଦ୍ୱାରା କରନ୍ତୁ। ଆପଣଙ୍କ ରାଜକୋଷରୁ ଏକ ଟଙ୍କା ଖର୍ଚ୍ଚ ହେବ ନାହିଁ। ଆମେ ଆପଣଙ୍କୁ ଏକ ସୁନ୍ଦର ଯାତ୍ରୀ ସେବା ଓଡ଼ିଶାରେ ଦେଖେଇଦେବୁ।
କେବଳ ମୋ ବସ୍ ନୁହେଁ, ଲକ୍ଷ୍ମୀ ବସ୍ ଯୋଜନାରେ ବି କୋଟି କୋଟି ଟଙ୍କା କ୍ଷତି ସହୁଛି ରାଜ୍ୟ ସରକାର। ସରକାର ସହୁଛନ୍ତି କ୍ଷତି ଓ ଘରୋଇ ସଂସ୍ଥାକୁ ଟଙ୍କା ଦେଇ ଚାଲିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।